ମାନଙ୍କ ଠାରୁ ଆଶା କରିଥାନ୍ତି, ସେଇଟି ହେଉଛି ତାଳି। ତାଳି ଯେତେବେଳେ ଦର୍ଶକ ମାରିଦିଅନ୍ତି, ସେତେବେଳେ କଳାକାର ଭାବନ୍ତି ସତେ ବା ପୁଷ୍ପବୃଷ୍ଟି ହୋଇଛି। ତାଳିଟା ହେଉଛି କଳାକାରମାନଙ୍କର ପୁଷ୍ପ ବୃଷ୍ଟି ସଦୃଶ୍ୟ। ଆଜି ଭଜନ କାର୍ଯ୍ୟକ୍ରମର ଆୟୋଜକ ଶ୍ରୀ ଶ୍ରୀ ଜଗନ୍ନାଥ ଭଜନ ସନ୍ଧ୍ୟା ଚନ୍ଦନପୁର। ସାଉଣ୍ଡରେ ଅଛନ୍ତି ମା ପଦ୍ମାବତୀ ସାଉଣ୍ଡ ଆଣ୍ଡ ଲାଇଟ୍, ଉତ୍ତରପାଟଣା। ତେଣୁ ସାଉଣ୍ଡ ଭାଇଙ୍କ ପାଇଁ ଗୋଟେ ଜୋରସୋର କରତାଳି।
Hello, hello. ତୁଣ୍ଡେ ନିଅ ଶିବ ନାମ।
ଠାରୁ ଆମେ ଶୁଣିବା ଆଉ ଗୋଟିଏ ଭଜନ। ଆସନ୍ତୁ। ହୃଦୟରେ ପବିତ୍ରତା, ମନରେ ବିଶୁଦ୍ଧତା ଥିଲେ ଭଗବାନଙ୍କ କୃପାକୁ ଉପଲବ୍ଧି କରିହୁଏ, ଅନୁଭବ କରିହୁଏ। ସେ ହେଉଛନ୍ତି ଅନୁଭବର ଠାକୁର, ସେ ହେଉଛନ୍ତି ଉପଲବ୍ଧିର ଠାକୁର। ତାଙ୍କୁ କିଏ ଦେଖିଛି, କେତେବେଳେ ଦେଖିଛି, ସେ କଥା କେବଳ ସେଇ ଜାଣେ। କିନ୍ତୁ ତାଙ୍କର ସତ୍ତାକୁ ଉପଲବ୍ଧି କରିବାଟା ହେଉଛି ବଡ଼ କଥା, ତାଙ୍କର ଲୀଳାକୁ ଶ୍ରବଣ କରିବାଟା ହେଉଛି ବଡ଼ କଥା, ତାଙ୍କର ଲୀଳାକୁ ଅନ୍ୟତ୍ର କହିବା ହେଉଛି ବଡ଼ କଥା। ସେଇ ହେଉଛି ପ୍ରଭୁଙ୍କର ପାଖରେ ପାଖରେ ରହିବାର ନିଜର ଇଚ୍ଛା। ଏଇ ଇଚ୍ଛାକୁ ଆଜି ଆମେ ପ୍ରତିପାଦିତ କରିବା। ପ୍ରଭୁ ଆଜି ବସିଛନ୍ତି ଚାପରେ, ଘଣ୍ଟ ମାଦଳରେ ପ୍ରଭୁ ବିଜେ ହେଉଛନ୍ତି ଚାପକୁ, ପ୍ରଭୁ ଘାଟେଶ୍ୱରେ ବିଜେ ହେଉଛନ୍ତି ଚାପକୁ। ଚାପ ଆଜି ପ୍ରଭୁ 21 ଘେରା ବୁଲିବେ। 21 ଦିନର ଆଜି ହେଉଛି ଶେଷ ଦିନ। ପ୍ରଭୁ ଆଜି ଜଳକ୍ରୀଡ଼ା କରିବେ। ଏଇ ଜଳକ୍ରୀଡ଼ା ଅବସରରେ ଆମେ ହଜିଯିବା ସେଇ ଭଜନରେ। ଭଜନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆମ ସାଙ୍ଗରେ ଏକାଠି ହୋଇ ଭଜନ ମଧ୍ୟରେ ତାଳି ମାରନ୍ତୁ, ହଜିଯାଆନ୍ତୁ। ପରବର୍ତ୍ତୀ କଣ୍ଠଶିଳ୍ପୀ ଅନୁଷ୍ଠାନର ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ ବାବୁ ପାଣି।
ମହାନ ଦିନ, ମହାନ ପର୍ବ ପ୍ରଭୁଙ୍କର ଚାଲିଛି। ମହାନ ବ୍ୟକ୍ତି, ଓଡ଼ିଶାର ମହାନ ମହାନ ଗୁରୁ ବ୍ୟକ୍ତି, ଗୁରୁଜନ ବସିଛନ୍ତି ଆମ ପାଖରେ। ଅନ୍ୟତମ ଆପଣମାନଙ୍କୁ ସମସ୍ତଙ୍କ କଥା ଯିଏ ଶୁଣାଉଥିଲେ, ସେ ହେଉଛନ୍ତି ଆମର ବଡ଼ ଭାଇନା। ଅନେକ କହିବି ଅଛି, ଅନେକ ଚଳଚ୍ଚିତ୍ର ଏବଂ ଧାରାବାହିକରେ ଅଛନ୍ତି, କହିବି ତାଙ୍କ ବିଷୟରେ।
ଯମୁନା ଘାଟରେ ଲହୁଡ଼ି ହାଟ ନାଟ ତୋରି ନାଟ, ଆନନ୍ଦ ବଜାରେ ଅବଢ଼ା ହାଟ ନାଟ ତୋରି ନାଟ।
ଜଳୁରେ ଯେବେ ମାଜିସୁ କେବେ ସେ ନୈବେଦ୍ୟ ଭୋଗ ନ ଲାଗେ। ଜଳୁରେ ଯେବେ ମାଜିସୁ କେବେ ସେ ନୈବେଦ୍ୟ ଭୋଗ ନ ଲାଗେ। ଷାଠିଏ ବସି ହଉଛି ନଟ ନଟ ତୋରି ନାଟ ନଟ ନାଟ। ଲୋକ ବଜାରେ ଅବଡ଼ା ହାଟ ନଟ ତୋରି ନାଟ ନଟ ତୋରି ନାଟ। ଦହିର ସୁଆଦ ଲହୁଣୀରେ ନାହିଁ, ହଉ ଖଟା ହଉ ମିଠା, ତୋ ଲାଗି ନଟରେ ବାଟରେ ଘାଟରେ ଦହିବରି ହଟ ହଟ। ଦହିର ସୁଆଦ ଲହୁଣୀରେ ନାହିଁ, ହଉ ଖଟା ହଉ ମିଠା, ତୋ ଲାଗି ନଟରେ ବାଟରେ ଘାଟରେ ଦହିବରି ହଟ ହଟ। ଅବଢ଼ା ହାଟେ ତୋରା।
ଏତେ ଲୋକ ଅଛନ୍ତି, ଏତେ ଦର୍ଶକ ଅଛନ୍ତି, କିନ୍ତୁ ତାଳି ଗୋଟେ ଶୁଭୁନି। ଯଦି ସମସ୍ତେ ଏକକାଳୀନ ତାଳି ମାରନ୍ତି, ତାହେଲେ ବୋଧହୁଏ ବୈକୁଣ୍ଠପୁରକୁ ଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ପ୍ରଭୁ ଦଧିଭାଣ୍ଡେଶ୍ୱର। ଆକୁଳ ନୟନରେ କିଭଳି ଭାବେ ତାଙ୍କୁ ଚାହୁଁଛନ୍ତି, ଦେଖୁଛନ୍ତି, ତାଙ୍କର ଅପରୂପ ରୂପକୁ ଦର୍ଶନ କରୁଛନ୍ତି ଭକ୍ତମାନେ। ପୁଣି ଆହୁରି ଅପେକ୍ଷା କଲେ ବର୍ଷେ, ସେଇ ବର୍ଷକ ଭିତରେ ଆଉ ଦେଖିବାକୁ ମିଳିବନି ଚାପରେ ପ୍ରଭୁ ଦଧିଭାଣ୍ଡେଶ୍ୱର। ଜୟ ଜଗନ୍ନାଥ। ଆସନ୍ତୁ ଯିବା ସେଇ ଭଜନ କାର୍ଯ୍ୟକ୍ରମ।
ଜୟ ବାବା।
ପରବର୍ତ୍ତୀ କଣ୍ଠଶିଳ୍ପୀ ଶ୍ରୀ ବାବୁ।
ଆଇছে ବମ୍ ବମ୍ ଭୋଳା ଗୀତଟା ବୋଲ ବାବାଇ। I ଶିବଙ୍କର ଯୋଉ ଶିବ ମନ୍ଦିର ଗୋଟେ କାମ, ଶିବଙ୍କର ଗୀତ ବୋଲେ ନା କାମ, ଅଲଗା ଗୀତ ବୋଲେ କଣ ଆଉ ଶିବ ଅରବିନ୍ଦ ହେଇଥାନ୍ତା। କହିଲି ପରା। I ଶିବଙ୍କର ଭଜନଟା ବୋଲ ବାବାଇ, ବୋଲୁନ। ହଁ, ବୋଲୁନ। ହଁ, ବୋଲ, ଚଳିବ।
ଦେବାକୁ ପୁଣି ଦେବା ନିଶ୍ଚିତ।